ବିଗତ 10ରୁ 15 ଦିନ ଧରି ଆନ୍ଦୋଳନରେ ବସିବା ସତ୍ତ୍ୱେ ସରକାର ଏଠି ନିରବଦ୍ରଷ୍ଟା ସାଜୁଛନ୍ତି। କ'ଣ ପାଇଁ ସରକାର ଏଠି ନିରବଦ୍ରଷ୍ଟା ସାଜୁଛନ୍ତି? ଆମେ ଗଣଶିକ୍ଷା ବିଭାଗର ସଚିବକୁ ଦେଖା କରିବା ପାଇଁ ଚାହୁଁଛୁ, କିନ୍ତୁ ଆମକୁ କରେଇ ଦେଉନାହାନ୍ତି। ମାଧ୍ୟମିକ ଶିକ୍ଷା ବିଭାଗର ନିର୍ଦ୍ଦେଶକ କହୁଛନ୍ତି କୌଣସି ପ୍ରକାର ଦୁର୍ନୀତି ହେଇନି, ଆମେ ସ୍ୱଚ୍ଛତାର ସହ ପରୀକ୍ଷାକୁ ପରିଚାଳନା କରିଛୁ। କିନ୍ତୁ ଆମେ ଏଠି କ'ଣ ଖୁସିରେ ବସିଛୁ? ଏ ରାଜରାସ୍ତାରେ ବସିବା ପାଇଁ ଆମକୁ କ'ଣ ଖୁସି ଲାଗୁଛି, କୁହନ୍ତୁ ଆପଣ? ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯେତେବେଳେ ଆପଣ ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛନ୍ତି, ସେତେବେଳେ ପୋଷ୍ଟ ନ କାଢ଼ିକି ପୋଷ୍ଟ ସାଇଡ଼ରେ ରେଟ୍ ବାହାର କରିଦିଅନ୍ତୁ। ହିନ୍ଦୀ ଶିକ୍ଷକ ପାଇଁ 10 ଲକ୍ଷ ଟଙ୍କା, TGT ପାଇଁ 15 ଲକ୍ଷ ଟଙ୍କା, PET ପାଇଁ 8 ଲକ୍ଷ ଟଙ୍କା। ଆମ ପାଖରେ ଯଦି ପଇସା ଥିବ ଆମେ ପଇସା ଦେବୁ, ଚାକିରି କରିବୁ, ନଚେତ ଆମେ ଚାକିରି କରିବୁ ନାହିଁ। ଆମେ ପାଠ ପଢ଼ିଲୁ, BEd କି BPEd କି BHED ଆମେ ପଢ଼ିଲୁ, କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ନେଇକି ଆସିଲୁ, ତାପରେ ବି ଯଦି ଆମେ ମାର୍କ ରଖିପାରୁନୁ, ସରକାର କହୁଛନ୍ତି ଆମେ ଆମର ଯୋଗ୍ୟତା ନାହିଁ, ତାହେଲେ ଆମେ ଖୁସିରେ ରାଜରାସ୍ତାରେ ବସିବୁ।
ଦୀର୍ଘ ଦିନ ଧରି ଆମ ପିଲା ଆସିକି ବସିଛୁ, କିନ୍ତୁ ତାର କୌଣସି ସରକାର ଶୁଣୁନାହାନ୍ତି। କ'ଣ ପାଇଁ ଶୁଣୁନାହାନ୍ତି? କାହିଁକି ଶୁଣୁନାହାନ୍ତି? ପିଲାମାନେ 10 ଲକ୍ଷ 15 ଲକ୍ଷ ଦେଇକି ସେମାନେ ଏକ୍ଜାମ୍ ଦେଇଛନ୍ତି ଆଉ ଏକ୍ଜାମ୍ରେ କରପ୍ସନ୍ ହେଇଛି। ଆମେ ଚାହୁଁଛୁ ଏତିକି, CBI ତଦନ୍ତ ହଉ, ସଠିକ୍ ନ୍ୟାୟ ମିଳୁ। ଆମର ଦାବି ଏତିକି, ଆଉ କିଛି ନୁହେଁ। ସରକାର ଏତିକି ଆମ ଗୁହାରି ଶୁଣୁ।
ଆଜ୍ଞା, ଆମେ ଆଜି ଏଠି ଆସିକି
ଟିକେ ଜୋର, ଟିକେ ଜୋର, ଜୋର।
ଜୟ ଜଗନ୍ନାଥ ଆଜ୍ଞା। ଆଜି ଆଜ୍ଞା ଆମେ ଆସିକି ଦୀର୍ଘ 5 ଦିନ ହେଲା ଆଜି ଆସିକି ଆମେ ରାଜରାସ୍ତାରେ 45 ଡିଗ୍ରୀ ଖରାରେ ଆମେ ଆଜି ଆସିକି ଏଠି ବସିଛୁ। ଦୀର୍ଘ ଦିନ ହେଲା ଆମମାନେ ଯେଉଁ ସ୍ୱପ୍ନ ଦେଖି ଆସିଥିଲୁ, ଆମ ପରିବାର ସ୍ୱପ୍ନ ଦେଖିଥିଲା ଯେ ଆମେ ଦିନେ ଏଇ ଶିକ୍ଷା ବ୍ୟବସ୍ଥାକୁ ନିଜକୁ ବ୍ରତ କରିକି ଆମେ ଭାବିଥିଲୁ ଆମେ ଦିନେ ଶିକ୍ଷା ଗୁରୁ ହେଇ ସମାଜରେ ଆମର ଭ୍ରଷ୍ଟାଚାର ଦିନକୁ ଉନ୍ନତି କରିବା ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ, କିନ୍ତୁ ଆଜି ଆମେ ଭ୍ରଷ୍ଟାଚାରର ଶିକାର ହେଇଯାଉଛୁ ନା। ଏଇ ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଆମର ଆଜି ରାଜ୍ୟ ସରକାର ଗୋଟାକୁ ବ୍ୟବସାୟରେ ପରିଣତ କରିଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠି ଅଛ? କୋଉଠି?
ତମର କଣ ହେଲା? ତମର କଣ ପ୍ରୋବ୍ଲେମ ହେଲା କହିଲ?
ମୋର ତ କିଛି ଆସିନି ଗା, ମୁଁ ନିଜେ ତ ସବୁ କଲି।
ନାଇଁ ମ, ତମର 138ଟା ଠିକ ଅଛି। ସେ ସାର୍ କହିଲେ।
ତମେ ଖେଳୁଛ କି ମଜାକ? ଏମିତି ଭାବି ନଥିଲି ଏମିତି ବୋଲିକି, ତମେ ଜାଣିଛ ନା?
ଆରେ ଆମେ ଖେଳିବୁ କି? ତମେ ଗୋଟେ ବିଲିଭ ତ କର। ମୋର ତ ପୁଣି ସବୁ ଯାକ ହେଇଛି ନା ନାଇଁ?
ଆଁ?
ମୋର ପୁଣି ସବୁ ଯାକ ହେଇଛି ନା ନାଇଁ?
ଆଉ ତମର ହେଲା, ମୋର ହେଲାନି ବୋଲେ ତମେ ମୋ ପାଇଁ ଦେଇନଥିବ, ପଇସା ମାଗିକି ନେଇଗଲ ତମର କରିବା ପାଇଁ।
କାହିଁକି? ମାନେ ପଇସା ମାଗିକି ନେଇଗଲି ତ ମୋର କରିବା ପାଇଁ?
ଆଉ ମୋର ତ ହେଇନି ଟୋଟାଲି। ତମେ କୋଉଠି ଅଛ? ମୁଁ ହଲିଆ ମଣ୍ଡପରେ ଅଛି। ଡାକ, ସେ ସାର୍ଙ୍କୁ ଡାକ।
ହଉ, ସେ ସାର୍ ଡାକ।
ହଁ, ସେଇଠି। ହ୍ୟାଲୋ।
ହ୍ୟାଲୋ, ତମେ ସାର୍ଙ୍କୁ କଲ୍ କର, ସେ ତମକୁ କନଫରେନ୍ସ କରାଉଛନ୍ତି, ତାପରେ ଯାଇକି ପହଞ୍ଚୁଛନ୍ତି 10 ମିନିଟ୍ ଭିତରେ।
ଆରେ ମୁଁ ତ ଏଇଠି ଅଛି, ସେ ଗଛ ପାଖରେ ଆସ।
ହଁ, ସେ ଗଛ ପାଖରେ ସେ ଯାଇକି ପହଞ୍ଚୁଛନ୍ତି।
ମୁଁ ତ ଏମିତି ଖେଳିବ ବୋଲି ଭାବିନଥିଲି, ଛି ଛି ଛି।
ତମ ସହିତ ଖେଳିବୁ କାହିଁକି? ଆରେ ଅଜବ ପ୍ରକାର କଥାବାର୍ତ୍ତା ଏମିତି କଣ କରୁଛ?
ହଁ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଶୁଭୁଛି ନା? ହ୍ୟାଲୋ।
ହ୍ୟାଲୋ, ହଁ, କୁହନ୍ତୁ।
ହଁ, ଶୁଣ, ତମେ କାଲି ଦେଖୁଛୁ, ତମେ ଯେତିକି ଟାଇମରେ ତମେ ଯିବା କଥା, ତମେ ଟାଇମ୍ ଅନୁସାରେ ଯାଇକି ପହଞ୍ଚିବ ସେଣ୍ଟରରେ, ହେଲା। ତମକୁ ଧର ସେଠି ଡାକିକି କି ଯିଏ ଯୋଉଠି ବସେଇବ, ତମେ ସେଇଠି ବସିବ, ହେଲା। କମ୍ଫର୍ଟେବଲ ଯିବ। ତମ ଏକ୍ଜାମ ଟାଇମ୍ ଯେତେବେଳେ ତମକୁ ଲଗ୍ଇନ୍ କରିଦେବ ଆଗ, ତମ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ପକେଇକି ଲଗ୍ଇନ୍ କରିସାରିବ, ତାପରେ ବସିବ 10 ମିନିଟ୍ ଖଣ୍ଡେ ବସିକି ତମ କୋଶ୍ଚିନ୍ ଦେଖିବ। ସବୁବେଳେ ମନେ ରଖିଥାଅ, ତମେ ଯଦି ରାଇଟ୍ ହ୍ୟାଣ୍ଡରେ ଯଦି ମାଉସ୍ ଧରିଲ, ତମକୁ ଯେମିତି ହେଲେ ସେ ସିଗ୍ନେଚର କରିବା ଯେତେବେଳେ ଆସିବ, ସେଇ ଟାଇମଟା ଆଡ଼ଜଷ୍ଟ କରିବାକୁ ପଡ଼ିବ, ବୁଝିପାରିଲ?
ହୁଁ।